ପରୋପକାର ଠାରୁ କିଛି ଧର୍ମ ନାହିଁ, ପରୋପକାର ଠାରୁ କିଛି ପୁଣ୍ୟ ନାହିଁ। ପେଶାରେ ଜଣେ ପୋଲିସ କର୍ମଚାରୀ, ବ୍ୟକ୍ତିଗତ ଜୀବନରେ ଜଣେ ସଚ୍ଚୋଟ, ସରଳ ଏବଂ ଦରଦୀ ବନ୍ଧୁ। ସିଏ ହେଉଛନ୍ତି କେନ୍ଦୁଝର ଜିଲ୍ଲାର ବଡ଼ବିଲ ଥାନାର ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ ଦାସ। ସିଏ ଏମିତି ଜଣେ ବ୍ୟକ୍ତିତ୍ୱ, ନିଜର ପୋଲିସ ଡ୍ୟୁଟି ସହିତ ଜନହିତକର କାର୍ଯ୍ୟ ମଧ୍ୟ କରିଥାନ୍ତି। ଯଦି କୌଣସି ଅସହାୟ ବ୍ୟକ୍ତି ଅସୁବିଧାରେ ପଡ଼ିଥାନ୍ତି, ସେ ଜାଣିବା ମାତ୍ରେ ତାକୁ ସାହାଯ୍ୟର ହାତ ବଢ଼ାଇଥାନ୍ତି। ପ୍ରତିବର୍ଷ ଶୀତ ଋତୁରେ ଖୋଲା ଆକାଶ ତଳେ ଶୋଉଥିବା ଗରିବ ଲୋକମାନଙ୍କୁ କମ୍ବଳ ଏବଂ ଗରମ ଖାଦ୍ୟ ବଣ୍ଟନ କରିଥାନ୍ତି। ଏହା ବ୍ୟତୀତ ଯଦି କେହି ଗରିବ ବ୍ୟକ୍ତି ରୋଗଗ୍ରସ୍ତରେ ପଡ଼ିଥାଏ, ଦେବଦୂତ ସାଜି ରୋଗୀଟିର ପାଖକୁ ଯାଆନ୍ତି, ଲୋକଟିର ସବୁ ସୁବିଧା ଅସୁବିଧା କଥା ପଚାରି ବୁଝନ୍ତି ଏବଂ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ନିଜ ଦରମା ଟଙ୍କାରୁ ସବୁ ଖର୍ଚ୍ଚ ବହନ କରନ୍ତି। ନିକଟ ଅତୀତରେ କିଛି ଦିନ ତଳେ ବଡ଼ବିଲ ଠାକୁରାଣୀ ସ୍ଥିତ ଦୁଇ ଯାଆଁଳା ଝିଅଙ୍କର ବୋନ୍ ମେରୋ ଟ୍ରିଟମେଣ୍ଟ ପାଇଁ ହାଇଦ୍ରାବାଦକୁ ପଠାଇଥିଲେ। ବହୁତ ସମୟରେ ଦେବଦୂତ ସାଜି ଶ୍ରୀଯୁକ୍ତ ସୁଶାନ୍ତ ଦାସ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।